ଏଥୁ ଶୁଣ ସୁଜ୍ଞାନ। ଦୁନ୍ଦୁଭି ଅତି ଭିଡ଼ିଲା ଦାନବ ରାଜନ। ସେ ଶରୀର ଉଡ଼ି ଉଡ଼ି ଶୂନ୍ୟରେ ଆସିଲା। ମାତାଙ୍ଗ ତପରେ ଯାଇ ରକ୍ତ ଯେ ପଡ଼ିଲା। ମାତାଙ୍ଗ ମୁନି ଯେ ଯୋଗ ଧ୍ୟାନେ ବସିଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଧ୍ୟାନ ଭଗ୍ନ କଲେ।
କି ଆଶ୍ଚର୍ଯ୍ୟ! ସର୍ବାଙ୍ଗରେ ରକ୍ତବିନ୍ଦୁ ପଡ଼ିଲା କେଉଁଠୁ? କେମିତି ଆସିଲା ଏ ରକ୍ତବିନ୍ଦୁ? ତେବେ ଯାଏ ସ୍ନାନ ସାରି କରିଲେ ମୁଁ ଯୋଗ, ଜଣାଯିବ ସକଳ ବୃତ୍ତାନ୍ତ। ହଁ, ସକଳ ବୃତ୍ତାନ୍ତ। ବାରେ! ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ମାରିଲ ଦୁନ୍ଦୁଭି ରାକ୍ଷସ, ଫୋପାଡ଼ିଲ ଋଷ୍ୟମୁଖ ଶିଖେ। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ କର୍ମ।
ଆରେ ମା କଟବାଳି, ତୁ କଲୁ ଏଡ଼େ କର୍ମ। ଆରେ ଦୁନ୍ଦୁବିକୁ ମାରି ରକ୍ତେ କରାଇଲୁ ସ୍ନାନ, କଲୁ ତପ ଭଗ୍ନ ରେ, କଲୁ ତପ ଭଗ୍ନ ରେ, ଅଭିଶାପ ଦେଉଅଛି। ଆରେ ଯେବେ ତୁଇ ଋଷ୍ୟମୁଖ ଗିରିକୁ ଆସିବ, ଆରେ ଯେବେ ତୁଇ ଋଷ୍ୟମୁଖ ଗିରିକୁ ଆସିବ, ଛାତି ଫାଟି ଏଠାରେ ନିଶ୍ଚୟ ମରିବୁ। ମୋର କ୍ରୋଧ ଫଳ ରେ, ମୋର କ୍ରୋଧ ଫଳରେ ନିଶ୍ଚୟ ଫଳିବ ଏଠାରେ। ଆରେ ରାଜା ବୋଲି କିଛି ତତେ କରିଦେଲି କ୍ଷମା, ରାଜା ବୋଲି କିଛି ତତେ କରିଦେଲି କ୍ଷମା, ଆରେ ନହେଲେ ତୁ ଯାଇଥାନ୍ତୁ ପ୍ରେତପୁର। ଶୀଘ୍ର ଚଳି ଯାଅ ରେ, ଶୀଘ୍ର ଚଳି ଯାଅ ରେ, ଦଣ୍ଡେ ମାତ୍ର ଏଠାରେ ନ ରେ। ରେ କିଷ୍କିନ୍ଧା ରାଜା ବଳେ, ମୋ ତପସ୍ୱୀ ମାତଙ୍ଗ ତତେ ଦେଉଅଛି ଅଭିଶାପ। ଯେବେ ତୁଇ ଋଷ୍ୟମୁଖ ଗିରିକୁ ଆସିବ, ଛାତି ଫାଟି ଏଇଠାରେ ନିଶ୍ଚୟ ମରିବୁ। ହଁ ହଁ, ନିଶ୍ଚୟ ମରିବୁ।
Hello.
Narayan Narayan Narayan. ଯା ହଉ, କୌଶଳରେ ମରାଇଲି ଦୁନ୍ଦୁଭି ରାକ୍ଷସ। ଏଇ ତ ବାଳି ଦୁନ୍ଦୁଭିକୁ ମାରି ଫେରୁଛି କିଷ୍କିନ୍ଧା ନଗରେ। ନ ଜାଣିଛି ବାଳି ମାତଙ୍ଗ ଋଷିଙ୍କର ଅଭିଶାପ ଦେଇଦେବା ବାର୍ତ୍ତା। ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ।
ବହୁଦିନେ ବହୁଦିନେ ନେତ୍ରାଜ ଦେବର୍ଷିଙ୍କୁ କରିଲା ଦର୍ଶନ।
ନାରାୟଣ ନାରାୟଣ। ବାଳି, ଅଭିଶାପ ପାଇ ତୁମେ ଫେରୁଛ କିଷ୍କିନ୍ଧାପୁରକୁ।
ଦେବର୍ଷି, ଅଭିଶାପ? କି ଅଭିଶାପ ଦେବର୍ଷି?
ଶୁଣ, ମାୟା ବିଷଧରରେ ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ।
ପରେ ଦ୍ୱନ୍ଦ୍ୱ ଦୈତ୍ୟରେ ସମର କଲୁ ନିହତ। କୌତୂହଳେ ଫିଙ୍ଗି ଦେଲୁ ରେ ସେ ଋଷ୍ୟମୁଖୀ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, କ୍ରୋଧ ପରି ଧ୍ୟାନ ତ୍ୟାଗ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, କ୍ରୋଧ ପରି ଧ୍ୟାନ ତ୍ୟାଗ କରିଲେ। ଅଭିଶାପ ଦେଲେ କ୍ରୋଧ ହୋଇଣ ରାଜନ। ବାଳେ ଯେବେ ଯିବ ଋଷ୍ୟ ଶୃଙ୍ଗରେ ଛାତି ଫାଟି ନ ମରିବୁ। ଯେବେ ଯିବ ଋଷ୍ୟ ଶୃଙ୍ଗରେ ଛାତି ଫାଟି ନ ମରିବୁ। ନିଜ ରାଜ୍ୟେ ଚଳେ ଯିବୁ ରେ ସୁଖ ଶାନ୍ତି ତୁ କରିବୁ। କହ ଏ ନୃସିଂହ କୁହ ତୁ ବୀର, ମାତଙ୍ଗ ତପସ୍ୱୀ କଲେ ତ ଧ୍ୟାନ, ଅଭିଶାପ ଦେଲେ କ୍ରୋଧ ହୋଇଣ ରାଜନ ହେ ରାଜନ ହେ।
ତେବେ ଦେବର୍ଷି, ଯାଉଛି ଯାଉଛି ମୁଇଁ କିଷ୍କିନ୍ଧା ବନକୁ, ଅଦୂରରେ ରହି କ୍ଷମା ଭିକ୍ଷା କରିବି ମୁଁ।
ମୁଖେ ନ କର ତୁ ଯାତ୍ରା, ଗଲେ ନିଶ୍ଚୟ ଘଟିବ ଅନର୍ଥ।
ତେବେ ଦେବର୍ଷି, ଯାଉଛି ମୁଁ ରାଜପ୍ରାସାଦକୁ।
ନାରାୟଣ ନାରାୟଣ ନାରାୟଣ। ତେବେ ମୁଁ ଯାଏ ଅନ୍ତରୀକ୍ଷ ରହି ଦେଖିବି ଦୁଇ ଭାଇଙ୍କର ଯୁଦ୍ଧ।